ବନ୍ଦ ହୋଇଗଲା ଏଚ୍ଡ଼ିଏଫସି, ଆଇସିଆଇସିଆଇ ଓ ଆକ୍ସିସ ବ୍ୟାଙ୍କ କାରବାର। ଏହି ବ୍ୟାଙ୍କଗୁଡ଼ିକ ସହ ଆର୍ଥିକ କାରବାର ବନ୍ଦ କଲେ ମୋହନ। ଏଚ୍ଡ଼ିଏଫସି, ଆଇସିଆଇସିଆଇ ଓ ଆକ୍ସିସ ବ୍ୟାଙ୍କ ଗ୍ରାହକ ସାବଧାନ। ଓଡ଼ିଶା ସରକାର ଏସବୁ ବ୍ୟାଙ୍କ ସହ ସମସ୍ତ ସରକାରୀ ବ୍ୟବସାୟ ବନ୍ଦ କରିଦେଇଛନ୍ତି। ଏସବୁ ବ୍ୟାଙ୍କରେ ଥିବା ଆକାଉଣ୍ଟଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତ ସରକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଲୋକାଭିମୁଖୀ ଯୋଜନା ଯୋଗାଉନାହାନ୍ତି କି ଯୋଗାଇବା ନିମନ୍ତେ ଯୋଜନା ବି ରଖିନାହାନ୍ତି। ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀରେ ବିଫଳ ହୋଇଥିବାରୁ ଅର୍ଥ ବିଭାଗ ଏଭଳି କଠୋର ନିଷ୍ପତ୍ତି ନେଇଛି। ତେବେ ସାଧାରଣ ଲୋକଙ୍କ ଟଙ୍କା ଏସବୁ ବ୍ୟାଙ୍କରେ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି। ଅନ୍ୟପକ୍ଷରେ ଏହି ନିଷ୍ପତ୍ତି ରାଜ୍ୟରେ ଏସବୁ ବ୍ୟାଙ୍କର ବ୍ୟବସାୟକୁ ପ୍ରଭାବିତ କରିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବ୍ୟାଙ୍କର। ମୋହନ କହିଛନ୍ତି, ସରକାରଙ୍କ ସହ ବ୍ୟବସାୟ କରିବାକୁ ହେଲେ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀକୁ ଗୁରୁତ୍ୱ ଦିଅ, ସାଧାରଣ ବ୍ୟାଙ୍କିଂ ମାନଦଣ୍ଡ ବଜାୟ ରଖ। ରାଜ୍ୟ ସରକାର ଓ ନିର୍ଦ୍ଦେଶାଳୟ, ନିଗମ, ସରକାରୀ ଉଦ୍ୟୋଗ, ବିଶ୍ୱବିଦ୍ୟାଳୟ ଭଳି ବିଭିନ୍ନ ସରକାରୀ ସଂସ୍ଥା ସହ ବ୍ୟବସାୟ ପରିଚାଳନା ପାଇଁ ତାଲିକାଭୁକ୍ତ ବ୍ୟାଙ୍କ ତାଲିକାରୁ ଏଚ୍ଡ଼ିଏଫସି, ଆଇସିଆଇସିଆଇ ଓ ଆକ୍ସିସ ବ୍ୟାଙ୍କ ଭଳି ତିନି ବଡ଼ ଘରୋଇ ବ୍ୟାଙ୍କକୁ ବାଦ୍ ଦେଇ ଏଭଳି କଠୋର ବାର୍ତ୍ତା ଦେଇଛି ଅର୍ଥ ବିଭାଗ। ଗତକାଲି ଅର୍ଥ ସଚିବ ସବୁ ବିଭାଗକୁ ଚିଠି ଲେଖି ଏହି ତିନି ବ୍ୟାଙ୍କରେ ବିଭିନ୍ନ ବିଭାଗ, ନିର୍ଦ୍ଦେଶାଳୟ, ବିଭାଗୀୟ ମୁଖ୍ୟ ଦପ୍ତର, ପ୍ରତିଷ୍ଠାନ, ନିଗମ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଦି ଥିବା ସମସ୍ତ ସଞ୍ଚୟ ଜମା ଖାତା, ଚାଲୁ ଓ ଖାତା ଅନ୍ୟ ଆକାଉଣ୍ଟକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏସବୁ ବ୍ୟାଙ୍କରେ ଥିବା ଜମାରାଶିକୁ ଅନ୍ୟ ଏମ୍ପ୍ୟାନେଲ୍ଡ ବ୍ୟାଙ୍କକୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ତେବେ ଏହି ତିନି ବ୍ୟାଙ୍କରେ ସରକାରୀ ଅନୁଷ୍ଠାନର ଫିକ୍ସଡ ଡିପୋଜିଟ୍ ଓ ଅନ୍ୟ ମିଆଦୀ ଜମା ରହିଥିଲେ ଆଗୁଆ ଉଠାଣ ଦ୍ୱାରା ସୁଧ ପ୍ରାପ୍ତିରେ କ୍ଷତି ହେବାକୁ ଥିବାରୁ ମ୍ୟାଚୁରିଟି ପରେ ଏହି ଅର୍ଥକୁ ଅନ୍ୟ ଏମ୍ପ୍ୟାନେଲ୍ଡ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।